ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲାଇବ୍ରେରୀକୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଦେଶ ଓ ବିଦେଶ ସମେତ ଆମ ରାଜ୍ୟର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଭିଡ଼ିଓରେ ଲୁଚି ରହିଥିବା 6 ଅଙ୍କ ବିଶିଷ୍ଟ କୋଡ଼କୁ ସଠିକ୍ ଭାବରେ ଲେଖି ଆମ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ। ବିଜେତାଙ୍କୁ 20ରୁ 100 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଦିଆଯିବ। କଠୋର ହେଲା ଟ୍ରାଫିକ୍ ନିୟମ। ପ୍ରଥମ ଥର ନିୟମ ଉଲ୍ଲଂଘନ କଲେ ବି 3 ମାସ ପାଇଁ ଅସ୍ଥାୟୀ ଭାବେ ରଦ୍ଦ ହେବ ଲାଇସେନ୍ସ। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ବି ଆପଣଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ। ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ ବି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। 3 ମାସ ପାଇଁ ଅସ୍ଥାୟୀ ଭାବେ ଲାଇସେନ୍ସ ରଦ୍ଦ କରିବାକୁ ରାଜ୍ୟର ସବୁ ପରିବହନ ଅଧିକାରୀ ଓ ଆର୍ଟିଓକୁ ଚିଠି ଲେଖିଲେ ପରିବହନ କମିଶନର। ଆଠଟି ନିୟମ ଭାଙ୍ଗିଲେ ଆପଣଙ୍କ ଲାଇସେନ୍ସ ରଦ୍ଦ କରାଯିବ। ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଲାଇଲେ ଏବଂ ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ର ବ୍ୟବହାର କଲେ ଲାଇସେନ୍ସ ରଦ୍ଦ ହେବ। ଅଧିକ ବେଗରେ ଗାଡ଼ି ଚଲାଇଲେ ମଧ୍ୟ ଆପଣଙ୍କ ଲାଇସେନ୍ସ 3 ମାସ ପାଇଁ ରଦ୍ଦ କରାଯିବ। ସେହିପରି ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରିବା ଓ ଅଧିକ ମାଲ ପରିବହନ କଲେ, ଟ୍ରାଫିକ୍ ଛକରେ ରେଡ୍ ସିଗ୍ନାଲ ଭାଙ୍ଗିବା ସହ ଭୁଲ ଦିଗରୁ ଗାଡ଼ି ଚଲାଇଲେ ମଧ୍ୟ ଆପଣଙ୍କ ଲାଇସେନ୍ସକୁ ରଦ୍ଦ କରାଯିବ। ସମସ୍ତ ଆର୍ଟିଓମାନଙ୍କୁ ପରିବହନ କମିଶନର ଚିଠି ଲେଖି ଜଣାଇଛନ୍ତି। ସୁପ୍ରିମକୋର୍ଟ କମିଟି ମଧ୍ୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ଏହା କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ଥରେ ବାହା ହେଲେ ଅଭିନେତା ପ୍ରକାଶ ରାଜ। ପୁଣି ଥରେ ବାହା ହେଲେ ପ୍ରଖ୍ୟାତ ଅଭିନେତା ପ୍ରକାଶ ରାଜ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା କିନ୍ତୁ ସତ। ଅଗଷ୍ଟ 24ରେ ପତ୍ନୀ ପୋନି ବର୍ମାଙ୍କ ସହ ସେ ତାଙ୍କର 11ତମ ବିବାହ ବାର୍ଷିକୀ ପାଳନ କରିଥିଲେ। ତେବେ ସେମାନଙ୍କ ପୁଅ ବେଦାନ୍ତ ତାଙ୍କ ପିତାମାତାଙ୍କୁ ତାଙ୍କ ସାମ୍ନାରେ ଆଉ ଥରେ ବିବାହ କରିବାକୁ ଦେଖିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେମାନେ ଆଉ ଥରେ ବିବାହ କରିବାକୁ ବାଧ୍ୟ ହୋଇଥିଲେ। ସେମାନଙ୍କର 11ତମ ବାର୍ଷିକୀରେ ପ୍ରକାଶ ରାଜ ଏବଂ ପୋନି ବର୍ମା ପୁଣି ଥରେ ବିବାହ କରିଥିଲେ। ଏନେଇ ସୋସିଆଲ ମିଡିଆରେ ପ୍ରକାଶ ଉଲ୍ଲେଖ କରି କହିଛନ୍ତି ଯେ ଏଥର କିନ୍ତୁ ସମ୍ପୂର୍ଣ୍ଣ ନିଆରା ଥିଲା ବିବାହ ଉତ୍ସବ, କାରଣ ଏହା ପିଲାମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏସ୍ବିଆଇ ତାର ନିୟମରେ କଲା ବଡ଼ ପରିବର୍ତ୍ତନ। ଦେଶର ସବୁଠାରୁ ବଡ଼ ସାର୍ବଜନିକ ବ୍ୟାଙ୍କ ଏସ୍ବିଆଇ ତାର ଗ୍ରାହକମାନଙ୍କ ସୁବିଧା ପାଇଁ ଆର୍ଥିକ କାରବାରରେ ନିୟମ ପରିବର୍ତ୍ତନ କରିଛି। ଗ୍ରାହକଙ୍କ ଟଙ୍କାର ସୁରକ୍ଷା ପାଇଁ ଏପରି କରାଯାଇଥିବା ଏସ୍ବିଆଇ ତାର ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛି। ଏବେ ଗ୍ରାହକମାନେ ଏସ୍ବିଆଇର ଅଫିସିଆଲ ୟୋନୋ ଆପ୍ କେବଳ ବ୍ୟାଙ୍କରେ ରେଜିଷ୍ଟ୍ରେଡ୍ ବା ପଞ୍ଜୀକୃତ ଥିବା ମୋବାଇଲ ଫୋନ୍ରେ ବ୍ୟବହାର କରିପାରିବେ। ଅନଲାଇନ୍ ଠକେଇ ପାଇଁ ଏହି ନିୟମ ପରିବର୍ତ୍ତନ କରାଯାଇଛି। ଅନ୍ୟ ମୋବାଇଲରେ ସିମ୍ ଥିଲେ କେବଳ ଓଟିପି କୋଡ଼୍ ବ୍ୟବହାର କରି ଆଗରୁ ୟୋନୋ ଆପ୍କୁ ବ୍ୟବହାର କରିପାରୁଥିଲେ ୟୁଜର୍ସ। ଏବେ ସେଥିରେ ପରିବର୍ତ୍ତନ କରାଯାଇଛି। ଏପରି କରିବା ଦ୍ୱାରା ଲୋକମାନେ ଅନଲାଇନ୍ ଫ୍ରଡ଼୍ ହେବାରୁ ବଞ୍ଚିତ ହୋଇପାରିବେ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ଏବେ ୟୋନୋ ଆପ୍କୁ ବ୍ୟବହାର କରୁଥିବା ସମସ୍ତ ଉପଭୋକ୍ତାଙ୍କ ପାଖକୁ ୟୋନୋ ଆପ୍ ସୁରକ୍ଷା ଦୃଷ୍ଟିରୁ ଅପଡେଟ୍ କରିବା ପାଇଁ କୁହାଯାଇଛି। ଏହାକୁ ଅପଡେଟ୍ ନ କଲେ ଏଥିରେ କୌଣସି ଆର୍ଥିକ କାରବାର କରାଯାଇପାରିବ ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏପରି କରିବା ଦ୍ୱାରା ଅନଲାଇନ୍ ଠକେଇକୁ ବହୁ ମାତ୍ରାରେ ପ୍ରତିହତ କରାଯାଇପାରିବ ବୋଲି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏବେ କେବଳ ରେଜିଷ୍ଟ୍ରେଡ୍ ମୋବାଇଲ ଫୋନ୍ରେ ସେହି ସୁବିଧା ଉପଲବ୍ଧ ହେବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭାଇରାଲ ପୋଷ୍ଟମର୍ଟମ ରିପୋର୍ଟ, ଗିରଫ ହେଲା ଗୁପଚୁପ୍ ବିକ୍ରେତା। ଭିନ୍ନ ଦାବିକୁ ନେଇ ପୁଣି ଉଠିଲା ଚର୍ଚ୍ଚା। ଗୌହାଟୀର ଜଣେ ଗୁପଚୁପ୍ ବିକାଳି ପାଣିରେ ପରିସ୍ରା ମିଶ୍ରଣ କରିବା ଘଟଣା ଖୁବ୍ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ଏପରିକି ସମ୍ପୃକ୍ତ ବ୍ୟକ୍ତି ଜଣକ ଗିରଫ ମଧ୍ୟ ହୋଇଥିଲେ। ହେଲେ ଏବେ ସେହି ଗୁପଚୁପ୍ ବିକ୍ରେତାଙ୍କୁ ନେଇ ସାମ୍ନାକୁ ଆସିଛି ଭିନ୍ନ ଏକ ଅଭିଯୋଗ। ଗିରଫ ବ୍ୟକ୍ତି ଜଣକ ଇସଲାମୀ ଧର୍ମୀ ବୋଲି ଅନେକ ଲୋକ ସୋସିଆଲ ମିଡିଆରେ ଦାବି କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟର ଦୁଇଟି ବେଳାଭୂମିରେ ନିର୍ମାଣ ହେବ ବିଚ୍ ସେକ୍। ଗୋପାଳପୁର ଓ ସୋନପୁର ବେଳାଭୂମିରେ ଗୋଆର ଅନୁଭବ କରିବେ ପର୍ଯ୍ୟଟକ। ଗୋପାଳପୁର ଓ ସୋନପୁର ବେଳାଭୂମିରେ ହେବ ବିଚ୍ ସେକ୍। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ଥାନ ଚିହ୍ନଟ କରାଯାଇଛି। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗୋଆ ଭଳି ଏଠାରେ ମଧ୍ୟ ପର୍ଯ୍ୟଟକ ବେଳାଭୂମିର ମୁକ୍ତ ଆକାଶ ତଳେ ବସି ସମୁଦ୍ର ମାଛ ଖାଇବା ସହ ବିଦେଶୀ ପାନୀୟର ମଜା ନେବେ। ଗୋପାଳପୁରରେ ପାଞ୍ଚଟି କୁଡ଼ିଆ ହେବାକୁ ଥିବାବେଳେ ସୋନପୁରରେ ହେବ ଦୁଇଟି କୁଡ଼ିଆ। ପୂର୍ବରୁ ଗୋପାଳପୁରକୁ ବହୁ ବିଦେଶୀ ପର୍ଯ୍ୟଟକ ଆସୁଥିଲେ, କିନ୍ତୁ ଗତ 10ରୁ 15 ବର୍ଷ ହେବ ବିଦେଶୀ ପର୍ଯ୍ୟଟକ ଦେଖା ନାହାନ୍ତି। ସେତିକି ନୁହେଁ, ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟକ ଗୋପାଳପୁରକୁ ଛାଡ଼ି ବାହାର ରାଜ୍ୟର ବେଳାଭୂମିକୁ ଯାଉଥିବା ଦେଖିବାକୁ ମିଳିଛି। ତେଣୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ଗୋପାଳପୁର ବେଳାଭୂମିରେ ପର୍ଯ୍ୟଟକଙ୍କୁ ମିଳିବ ଗୋଆର ଅନୁଭବ। ସମୁଦ୍ରରେ ଗାଧୋଇବା ସହ ସି ଫୁଡ୍ ଓ ଅନ୍ୟ ସବୁ ସୁବିଧା ପାଇପାରିବେ ପର୍ଯ୍ୟଟକ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ତାଲିବାନୀଙ୍କ ଆଫଗାନିସ୍ତାନ ଦଖଲ ପରେ ମହିଳାଙ୍କ ଅବସ୍ଥା ଶୋଚନୀୟ। ଆଫଗାନ ଛାଡ଼ିଥିବା ସାମ୍ବାଦିକଙ୍କ ସୂଚନା। ବାହା ହେବା ପାଇଁ ଘର ଘର ବୁଲି ଝିଅ ଖୋଜୁଛନ୍ତି ତାଲିବାନୀ। ତାଲିବାନୀଙ୍କ ଆଫଗାନିସ୍ତାନ ଦଖଲ ପରେ ମହିଳାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଆଫଗାନିସ୍ତାନ ଛାଡ଼ିଥିବା ସାମ୍ବାଦିକ ହୋଲି ମାକେ ବର୍ଣ୍ଣନା କରିଛନ୍ତି ଯେ ଆଫଗାନିସ୍ତାନରେ ତାଲିବାନଙ୍କ କବ୍ଜା ପରେ କିପରି ଆଫଗାନବାସୀଙ୍କ ଏବଂ ବିଶେଷ ଭାବେ ମହିଳାମାନଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ହୋଲି ମାକେଙ୍କ ସୂଚନା ଅନୁଯାୟୀ, ଗତ ଅଗଷ୍ଟ 15 ତାରିଖରେ ତାଲିବାନୀ କାବୁଲ କବ୍ଜା କରିବା ପରେ ଘର ଘର ବୁଲି ଝିଅ ଖୋଜୁଛନ୍ତି ତାଲିବାନୀ। ବିଶେଷ ଭାବରେ 15 ବର୍ଷରୁ ଅଧିକ ବୟସର ଝିଅଙ୍କୁ ନିଜ ସହ ନେଇଯାଉଛନ୍ତି ତାଲିବାନୀ। ହୋଲି ମାକେ ଆଫଗାନିସ୍ତାନ ଛାଡ଼ିବାରେ ସଫଳ ହୋଇଥିବା ବେଳେ ତାଙ୍କ ପଛରେ ରହିଯାଇଥିବା ତାଙ୍କ ବନ୍ଧୁମାନେ ଆତଙ୍କ ଭିତରେ ଦିନ କାଟୁଛନ୍ତି। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ କାବୁଲ ଛାଡ଼ି ପଳାୟନ କରିଥିଲେ ହଜାର ହଜାର ଲୋକ। ତାଲିବାନୀଙ୍କ ଆଫଗାନିସ୍ତାନ କବ୍ଜା ପରେ ଛାତି ଥରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଠପ୍ ପଡ଼ିଯାଇଥିଲା ସାରା ଦେଶ। କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ୟାଙ୍କ ସମେତ ଦୋକାନ ବଜାର ସବୁ ବନ୍ଦ ହୋଇଯାଇଥିଲା। ଏହାରି ଭିତରେ ହଜାର ହଜାର ଲୋକ ଦେଶ ଛାଡ଼ିଥିବା ବେଳେ ଏବେ ମହିଳାଙ୍କ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ୁଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଖୁ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଆଖୁ ଚାଷୀଙ୍କ ପାଇଁ ଖୁସି ଖବର। ଆଖୁର ଏଫ୍ଆର୍ପି କ୍ୱିଣ୍ଟାଲ ପିଛା 290 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ପ୍ରାୟ 5 କୋଟି ଆଖୁ ଚାଷୀ ଓ ଏହା ସହ ଜଡ଼ିତ ଲୋକ ଉପକୃତ ହେବେ। ସେହିପରି ଆଖୁ ଉତ୍ପାଦନରେ କାମ କରୁଥିବା ପ୍ରାୟ 5 ଲକ୍ଷ ଶ୍ରମିକ ମଧ୍ୟ ଏହାଦ୍ୱାରା ଲାଭ ପାଇପାରିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ତାଲିବାନ କ୍ଷମତାକୁ ଆସିବା ପରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ 50% ବଢ଼ିଲା ବ୍ୟବସାୟ। ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରେ ଅନ୍ୟ ଦେଶ ସହ ଯଦିଓ ତାଲିବାନର ତୁ ତୁ ମେ ମେ ଆରମ୍ଭ ହୋଇଛି, କିନ୍ତୁ ପାକିସ୍ତାନ ସହ ସମ୍ପର୍କ ନିବିଡ଼ ହୋଇଛି। ଆଉ ଆଫଗାନିସ୍ତାନ ଦଖଲ ପରେ ଗତ ସପ୍ତାହରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ବାଣିଜ୍ୟ 50%କୁ ବୃଦ୍ଧି ପାଇଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଆଫଗାନିସ୍ତାନର Chamber of Commerce and Industry କହିଛି ଯେ ଗମନାଗମନରେ ସମସ୍ୟା ସତ୍ତ୍ୱେ ମଧ୍ୟ ବାଣିଜ୍ୟ ବୃଦ୍ଧି ପାଇଛି। Chamber of Commerce and Industry ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କ ବନ୍ଦ ହେତୁ ଯଦିଓ ଅର୍ଥ ନେଣଦେଣ କ୍ଷେତ୍ରରେ ସମସ୍ୟା ଦେଖାଦେଉଛି, କିନ୍ତୁ ଆଫଗାନିସ୍ତାନର ରପ୍ତାନୀ ଏବଂ ପାକିସ୍ତାନର ଆମଦାନୀରେ ବୃଦ୍ଧି ଘଟିଛି। ଆଫଗାନିସ୍ତାନ Chamber of Commerce and ଇନଭେଷ୍ଟମେଣ୍ଟର ସଦସ୍ୟମାନେ ମଧ୍ୟ ଅଗଷ୍ଟ 23ରେ ତାଲିବାନ ସଦସ୍ୟଙ୍କ ସହ ସାକ୍ଷାତ କରି ବେସରକାରୀ କ୍ଷେତ୍ରରେ ସମସ୍ୟା ବାବଦରେ କହିଥିଲେ ଏବଂ ତାଲିବାନ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଅନ୍ୟପକ୍ଷରେ ଇରାନ ମଧ୍ୟ ସମାନ କଥା କହିଛି। ଦେଶରେ ତାଲିବାନ ଆସିବା ପରେ ଗ୍ୟାସ୍ ଏବଂ ଅଶୋଧିତ ତୈଳ ରପ୍ତାନୀ ବୃଦ୍ଧି ହୋଇଛି ବୋଲି ଇରାନ ପକ୍ଷରୁ କୁହାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେପ୍ଟେମ୍ବର 5 ସୁଦ୍ଧା ସବୁ ଶିକ୍ଷକଙ୍କୁ ଦିଆଯିବ କରୋନା ଟିକା। ସେପ୍ଟେମ୍ବର 5 ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଟିକା ଦିଆଯିବ। ସମସ୍ତ ଶିକ୍ଷକଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବାକୁ ରାଜ୍ୟମାନଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ସବୁ ରାଜ୍ୟମାନଙ୍କୁ ଅତିରିକ୍ତ 2 କୋଟି ଟିକା ଦିଆଯାଇଛି। ତେଣୁ ଶିକ୍ଷକଙ୍କୁ ଟିକା ଦେବାକୁ ରାଜ୍ୟମାନେ ବ୍ୟବସ୍ଥା କରନ୍ତୁ ବୋଲି ଟ୍ୱିଟ୍ ଯୋଗେ ସେ କହିଛନ୍ତି। କରୋନା କାଳରେ ସ୍କୁଲ କଲେଜ ବେଶ କିଛି ଦିନ ଧରି ବନ୍ଦ ରହିଥିଲେ ମଧ୍ୟ ଶିକ୍ଷକମାନେ କରୋନା ଯୋଦ୍ଧା ଭଳି କାମ କରୁଥିଲେ। ପିଲାଙ୍କୁ ଅନଲାଇନ୍ ପାଠ ପଢ଼ାଇବା ସହିତ ସମସ୍ତ ଡ୍ୟୁଟି ମଧ୍ୟ କରୁଥିଲେ। ଏବେ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବା ମଧ୍ୟ ଆରମ୍ଭ କରିଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକାକରଣ କରିବା ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଅନ୍ୟପଟେ ଦେଶରେ ଏବେ ପୁଣି ଥରେ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 37,593 ଜଣ ନୂଆ କରୋନା ମାମଲା ସାମ୍ନାକୁ ଆସିଥିଲା ଏବଂ 648 ଜଣଙ୍କର କରୋନାରେ ପ୍ରାଣ ହରାଇଥିବା ସୂଚନା ମଧ୍ୟ ଆସିଥିଲା। ଦେଶରେ କରୋନା ସକ୍ରିୟ ମାମଲା 3,22,000 ରହିଛି। ସେହିପରି ଏବେ ସୁଦ୍ଧା ଦେଶରେ 59,55,04,000 ଲୋକଙ୍କୁ ଟିକାକରଣ କରାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। 38 ମିଲିୟନ ମାଇକ୍ରୋସଫ୍ଟ ୟୁଜର୍ସଙ୍କର ଡାଟା ହେଲା ଲିକ୍। ମାଇକ୍ରୋସଫ୍ଟର ଏକ ଆପ୍ ବିଲ୍ଡିଂ ଟୁଲ୍ର ଡିଫଲ୍ଟ ସେଟିଂ ଯୋଗୁଁ 38 ମିଲିୟନ ୟୁଜର୍ସଙ୍କର ଡାଟା ଲିକ୍ ହୋଇଛି। ସିକ୍ୟୁରିଟି ଫର୍ମ ଅଫଗାର୍ଡ ଏହା ପ୍ରକାଶ କରିଛି। ୟୁଜର୍ସଙ୍କ ଡାଟା ମାଇକ୍ରୋସଫ୍ଟ ସର୍ଭିସ ଷ୍ଟୋରରେ ଭୁଲରେ ରହିଥିବା ଯୋଗୁଁ ଏହା ଲିକ୍ ହୋଇଯାଇଥିଲା। ପାୱାର ଆପ୍ ଟୁଲ୍ ୱେବସାଇଟ୍ ଓ ମୋବାଇଲ ଆପ୍ ଦ୍ୱାରା କମ୍ପାନୀ ଲୋକଙ୍କ ସିଧା କଥାବାର୍ତ୍ତା କରିବାକୁ ଅନୁମତି ଦେଇଥାଏ। ଏମ୍ଏସ୍ର ଏହି ଭୁଲ ଯୋଗୁଁ ଆମେରିକାର ସରକାରୀ ସଂସ୍ଥା ଓ ଅନ୍ୟ 47 ସଂଗଠନର ଡାଟା ସମ୍ପୂର୍ଣ୍ଣ ଭାବେ ଲିକ୍ ହୋଇଯାଇଥିଲା।
ଅବଶ୍ୟ ମାଇକ୍ରୋସଫ୍ଟ କମ୍ ସମୟ ମଧ୍ୟରେ ଡାଟାକୁ ସୁରକ୍ଷିତ ରିକଭରି କରିବାରେ ପଦକ୍ଷେପ ଗ୍ରହଣ କରିଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। 3 ବର୍ଷ ମଧ୍ୟରେ ପୂର୍ବତଟ ରେଳପଥରେ ରେଳ ଦକ୍ଷତା ବିକାଶ ଯୋଜନାରେ ମାଗଣା ଟ୍ରେନିଂ ନେବେ 2500 ଯୁବକ। ପ୍ରଧାନମନ୍ତ୍ରୀ ଦକ୍ଷତା ବିକାଶ ଯୋଜନା ଅଧୀନରେ ପୂର୍ବତଟ ରେଳପଥ ଆରମ୍ଭ କରିଛି ରେଳ ଦକ୍ଷତା ବିକାଶ ଯୋଜନା। ସର୍ବନିମ୍ନ ମାଟ୍ରିକ ପାସ୍ ଯୋଗ୍ୟତା ଥିବା 18ରୁ 35 ବର୍ଷୀୟ ବୟସର ପ୍ରାୟ 2500 ଯୁବକଙ୍କୁ ପୂର୍ବତଟ ରେଳପଥରେ 3 ବର୍ଷ ମଧ୍ୟରେ ମାଗଣା ତାଲିମ ଦିଆଯିବ। ବିଶାଖାପାଟଣାମ ଡିଜେଲ ଲୋକୋସେଡ୍, ଅନୁଗୁଳ ଓ ବିଶାଖାପାଟଣାମ ସ୍ଥିତ ଇଲେକ୍ଟ୍ରିକ୍ ଲୋକୋସେଡ୍ ଏବଂ ମଞ୍ଚେଶ୍ୱରରେ ଥିବା ରେଳବାଇ ଡବା ମରାମତି କର୍ମଶାଳାରେ ୱେଲ୍ଡିଂ, ଇଲେକ୍ଟ୍ରିସିଆନ୍ ଏବଂ ଫିଟର ଟ୍ରେଡ୍ମାନଙ୍କରେ ଏହି ତାଲିମ ଦିଆଯିବ। ଏହି ତାଲିମ 3 ସପ୍ତାହରେ 100 ଘଣ୍ଟା ମଧ୍ୟରେ କ୍ଲାସ୍ ଏବଂ ପ୍ରାକ୍ଟିକାଲ ଟ୍ରେନିଂ ପାଇଁ ଧାର୍ଯ୍ୟ କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ଶନିବାର ଦିନ ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ଲାସ୍ ଏବଂ ପ୍ରାକ୍ଟିକାଲ ଟ୍ରେନିଂ ପ୍ରଦାନ କରାଯିବ। ଏହି ବିଷୟରେ ସବିଶେଷ ତଥ୍ୟ ପାଇଁ ପୂର୍ବତଟ ରେଳପଥ ୱେବସାଇଟ୍ ତଥା ସମ୍ପୃକ୍ତ ତାଲିମ କେନ୍ଦ୍ରରେ ଯୋଗାଯୋଗ କରିହେବ। ବିଶାଖାପାଟଣାମ ଏବଂ ଅନୁଗୁଳରେ ଇଲେକ୍ଟ୍ରିକାଲ ଲୋକୋସେଡ୍ ପାଇଁ ଆବେଦନ ଦାଖଲ ଶେଷ ତାରିଖ ଅଗଷ୍ଟ 31 ତାରିଖ ରହିଥିବା ବେଳେ ବିଶାଖାପାଟଣାମ ଡିଜେଲ ଲୋକୋସେଡ୍ ଏବଂ ମଞ୍ଚେଶ୍ୱର ଡବା ମରାମତି କର୍ମଶାଳା ପାଇଁ ସେପ୍ଟେମ୍ବର 3 ତାରିଖ ଧାର୍ଯ୍ୟ କରାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା, ନଅ ଜିଲ୍ଲାକୁ ସତର୍କ ସୂଚନା। ଅଗଷ୍ଟ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଏଥିସହ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମଧ୍ୟ ରାଜ୍ୟବ୍ୟାପୀ ମୌସୁମୀ ବର୍ଷା ହେବ। ଆସନ୍ତା 28 ତାରିଖରେ ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଊଣା ଅଧିକ ବର୍ଷା ଜାରି ରହିବ। ତେବେ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବଦଳିପାରେ ପାଗ। ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ ନଅ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବଜ୍ରପାତ ହେବା ସମ୍ଭାବନା ରହିଛି। ଆସନ୍ତାକାଲି ରାଜ୍ୟରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବା ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। ଅନ୍ୟପଟେ ଜୁନ୍ 1ରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ 588.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 7 ଜିଲ୍ଲାରେ କମ୍ ବର୍ଷା ହୋଇଛି।